ମୋ ବାଲକୋନିରେ କିଛିଟା କଖାରୁ ଗଛ ହୋଇଛି। ଆଜି ତାକୁ ମୁଁ କେମିତି ବନଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏମିତି ଅଳ୍ପ କିଛି କଖାରୁ ଗଛ ଏଠି ହେଇଛି। ସେ ଗଛ ଗୁଡ଼ା ଉପରୁ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ହେଇଛି, ଏକାବେଳେ ଗୋଟେ ପଟରେ ବହୁତ ସାରା କଖାରୁ ଗଛ ହେଇଯାଇଛି। ତେଣୁ ସେ ଭଲ ଭାବରେ ଗ୍ରୋଥ୍ ହେଇପାରୁନି। ତେଣୁ ଟିକେ ଯେଉଁଗୁଡ଼ା ଟିକେ ବଡ଼ ସାଇଜ୍ ଅଛି, ତାକୁ ଏବେ ମୂଳରୁ ମୁଁ ଏମିତି ପୁରା ଉପାଡ଼ିକି ବାହାର କରିନେଇଯାଉଛି। ଦେଖନ୍ତୁ, ଟିକେ ଯେଉଁଟା ବଡ଼ ସାଇଜ୍ ଅଛି ମୁଁ ତାକୁ ବାହାର କରିଦେଉଛି, ଆଉ ଯେଉଁଟା ବହୁତ ଛୋଟ ଅଛି ତାକୁ ଆମେ ଏଠି ଛାଡ଼ିଦେବା। ଏବେ ଆମର ଭଲ ଭାବରେ ସବୁ ଯାକ ମୁଁ ବାହାର କରିନେଇଛି। ଯେଉଁଟା ଟିକେ ବଡ଼ ଅଛି ତାକୁ ଏବେ କ୍ଲିନ୍ କରିଦେବା। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସେ ଆମେ ଆଣିଥିବା କଖାରୁ ଗଛକୁ ଏବେ ତାର ମୂଳ ଗୁଡ଼ା ଟିକେ ଭଲ ଭାବରେ ଏଠି ଆମେ କ୍ଲିନ୍ କରିନେବା। ମୂଳ ଗୁଡ଼ାକରେ ମାଟି ଲାଗିଛି, ଦେଖନ୍ତୁ ମାଟି ଅଛି। ତେଣୁ ଆକୁ ଟିକେ ଭଲ ଭାବରେ ମୁଁ ଗୋଟେ କଇଁଚି ସାହାଯ୍ୟରେ କାଟି ନେଉଛି। ଏମିତି ଗୋଟେ ଗୋଟେ କରିକି ସବୁଗୁଡ଼ାକର ମୂଳ ଗୁଡ଼ାକ କାଟି ନେବା। ସେ ମାଟି ପୁରା ଭିତରେ ଥିଲା, ତେଣୁ ଆକୁ ଯେତେ ଧୋଇଲେ ବି ତାର ବାଲି ଅଂଶ ରହିବ, ମାଟି ଅଂଶ ରହିବ। ତେଣୁ ଆକୁ ମୁଁ କଇଁଚିରେ ଏମିତି କାଟି ନେଉଛି, ସାଇଡ଼୍ ଗୁଡ଼ା ତାର ମୂଳ ଗୁଡ଼ା କାଟି ନେଉଛି। ଏବେ ଗୋଟେ ଗୋଟେ କରିକି ସବୁ ଗଛ ଏମିତି ମୁଁ କାଟିକି ଏବେ ଏଠି ରଖିଦେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଧୋଇ ନେବା ଏଠି। ଏବେ ଭଲ ଭାବରେ ତାକୁ କେତେ ଥର ଧୋଇକି ଏଠି ମୁଁ କାଟିକି ରଖିନେଇଛି। ଏଥିରେ ମୁଁ ଟିକେ କଖାରୁ ପତ୍ର ସହିତ ଟିକେ କଖାରୁ ଆଉ ଟିକେ ଆଳୁ ପକାଉଛି। ଆପଣ ଚାହିଁଲେ ଏଠି ସାରୁର ବି ୟୁଜ୍ କରିପାରିବେ। ତାକୁ ସାଇଡ଼୍ କରିନେବା। ଏବେ ଟିକେ ମସଲା ଏଠି ବନେଇଦେବା। ସେଥିପାଇଁ 4-5ଟା ଏଠି ମୁଁ ରସୁଣ ନେଇଛି, ଗୋଟେ ଚାମଚ ସୋରିଷ ଦେଇଦେଉଛି, ଗୋଟେ ଚାମଚ ଏଠି ଜିରା ମୁଁ ୟୁଜ୍ କରୁଛି। ଆଉ ଆପଣ ଯଦି ଅଧିକ ଲଙ୍କା ଖାଉଛନ୍ତି, ଏଠି ଲଙ୍କା 2ରୁ 3ଟା ୟୁଜ୍ କରିପାରିବେ। ଆଉ ଟିକେ କମ୍ ରାଗ ଖାଉଛନ୍ତି ତ ଗୋଟେ ଲଙ୍କା ଏଠି ମୁଁ ୟୁଜ୍ କରୁଛି। ତ ଆକୁ ଭଲ ଭାବରେ ଏବେ ଅଳ୍ପ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏବେ ଆମେ ନେଇ ଆସିବା। ଏବେ ମୁଁ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଏଠି ନେଇ ଆସିଛି। ଏବେ ଆମେ ତାକୁ ସାଇଡ଼୍ କରିକି ରଖିନେବା। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ମୁଁ 1ରୁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତିଗଲା ପରେ ଏଠି ମୁଁ ଗୋଟେ ଶୁଖା ଲଙ୍କା ଦେଉଛି, ଟିକେ କଳା ଜିରା ଏଠି ଦେଉଛି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଜିରା ଟିକେ ଫୁଟିଗଲା ପରେ ଏଠି ମୁଁ ପିଆଜ ଦେଇକି ପିଆଜ ଭଲ ଭାବରେ ଟିକେ ଏଠି ଫ୍ରାଏ କରିନେବା। ପିଆଜ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। କଳା ଜିରା ଦେବା ଦ୍ୱାରା ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଆଉ କଖାରୁ ଡଙ୍କ ସହିତ ଏହାର ବାସ୍ନା କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଏବେ ଆଳୁ ଆଉ କଖାରୁ ଆମେ ଯେଉଁ କାଟିକି ରଖିଛେ, ତାକୁ ଏବେ ଆମେ ତାକୁ ଦେଇଦେବା। ଆକୁ 1ରୁ 2 ମିନିଟ୍ ଭଲ ଭାବରେ ଆଗ ଟିକେ ଫ୍ରାଏ କରିନେବା। ଆକୁ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଏମିତି ତ କଖାରୁ ପତ୍ର ଜଲ୍ଦି ସିଝିଯିବ, ତେଣୁ ତାକୁ ଟିକେ ମୁଁ ପଛରେ ଦେବି। ଏବେ ଆକୁ ଆଳୁ ଆଉ କଖାରୁ ଟିକେ ସିଝି ଫ୍ରାଏ ହେଇଗଲା ପରେ ଏବେ ଆମର କଖାରୁ ପତ୍ରକୁ ଆମେ ଦେଇକି ତାକୁ ବି 1-2 ମିନିଟ୍ ଏମିତି ଫ୍ରାଏ କରିନେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ମନେ କରି କରନ୍ତୁ। ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କଖାରୁ ପତ୍ରକୁ ଟିକେ 2ରୁ 3 ମିନିଟ୍ ଏଠି ଭାଜି ନେଇଛି। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଆମର ରସୁଣ ଓ ଜିରା ସୋରିଷର ଯେଉଁ ପେଷ୍ଟ, ଏବେ ତାକୁ ଟିକେ ପାଣି ମିଶାଇକି ଏବେ ଆମେ ତାକୁ ଦେଇଦେବା। ଏବେ ଭଲ ଭାବରେ ଏଠି ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ଏଠି ଆପଣ ନେବେ। ତ ଏଠି ପାଣି ଦେଇ ସାରିଲା ପରେ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଭଲ କଲର୍ ଆସିବା ପାଇଁ ଟିକେ ଏଠି କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଆଉ ଆପଣ ଯଦି ଲଙ୍କା ଅଧିକ ଖାଉଛନ୍ତି, ଏଠି ରାଗ ଲଙ୍କା ଟିକେ ୟୁଜ୍ କରିପାରିବେ। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ସବୁଯାକ ଭଲ ଭାବରେ ଲୁଣ, ହଳଦୀ ଆଉ ଲଙ୍କା ଦେଇ ସାରିଲା ପରେ ଆଉ ଟିକେ ପାଣି ଭଲ ଭାବରେ ବଏଲ୍ ହେଇସାରିଲା ପରେ ଆମେ ଏଠି କଭରକୁ 7ରୁ 8 ମିନିଟ୍ ପାଇଁ ଦେଇଦେବା, ଯେମିତି ଏ ପାଣି ଭଲ ଭାବରେ ବଏଲ୍ ହେଇକି ଆମର ପରିବା ଭଲ ଭାବରେ ଯେମିତି ସିଝିଯିବ। ଏବେ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ କଭରକୁ ଉଠେଇକି ଚେକ୍ କରିନେବା। ଦେଖନ୍ତୁ, ଆମର ପୁରା କଖାରୁ ପତ୍ରର ଶାଗ ଯେଉଁଟା ଆମର ଭଲ ଭାବରେ ହେଇଯାଇଛି। ଏବେ ଏଠି ମୁଁ ଆପଣଙ୍କୁ ଟିକେ ଚେକ୍ କରିକି ଦେଖୁଛି। ଆଳୁ ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଟିକେ ପ୍ରେସ୍ କରିବା। ଦେଖନ୍ତୁ, ଆଳୁ ଭଲ ଭାବରେ ଏଠି ସିଝି ଯାଇଛି। କଖାରୁ ବି ଗୋଟେ ଆଣିକି ଆପଣଙ୍କୁ ଦେଖୁଛି, କଖାରୁ ବି ଭଲ ଭାବରେ ଏଠି ସିଝି ଯାଇଛି। ଦେଖନ୍ତୁ, କଖାରୁ ବି ଆମର ପୁରା ହେଇଯାଇଛି। ଏବେ ଆମର ଏଇ ପରଫେକ୍ଟ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ତଡ଼କା ଦେଇଦେବା, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ଗୋଟେ ସୋରିଷ ତେଲ ଗୋଟେ ଚାମଚ ନେଇଯିବା। ଏଥିରେ ମୁଁ ଟିକେ ପଞ୍ଚ ଫୁଟଣ ଦେଇଛି ଆଉ ଅଳ୍ପ ଟିକେ ଏଥିରେ ରସୁଣ ଦେଇଦେବା। ରସୁଣରୁ ଭଲ ଭାବରେ ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, ରସୁଣକୁ ମୁଁ ଟିକେ ୟାର କଞ୍ଚାପଣ ଛାଡ଼ିକି ଏଥିରୁ ଯେମିତି ବାସ୍ନା ବାହାରିବ ସେ ପର୍ଯ୍ୟନ୍ତ ମୁଁ ଫ୍ରାଏ କରୁଛି। ଏବେ ଆମର ତଡ଼କା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମର ତଡ଼କା ଦେଇକି ଆମେ ସାଙ୍ଗେ ସାଙ୍ଗେ ଏଥିରେ ଗୋଟେ କଭର ଦେଇଦେବା, ଯେମିତିକି ବାସ୍ନାଟା ତା ଭିତରେ ରହିବ। 3ରୁ 4 ମିନିଟ୍ ପରେ ଆକୁ ବାହାରିକି ମୁଁ ଗୋଳେଇ ଦେଉଛି। ଏବେ ଆମର ବନେଇକି ରେଡ଼ି ହେଇଗଲା କଖାରୁ ପତ୍ରର କଖାରୁ ଶାଗର ତରକାରୀ। ବହୁତ ଟେଷ୍ଟ ଲାଗେ। ଏଇ ତଡ଼କାଟା ଲାଷ୍ଟକୁ ନିଶ୍ଚୟ ଦିଅନ୍ତୁ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଏବେ ତାକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ମୋ ଭିଡ଼ିଓଟି କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିଶ୍ଚୟ ଲେଖିକି ଜଣେଇବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓ ସହିତ।